ୟୁନିଅନ ଅଫ୍ ଜର୍ନାଲିଷ୍ଟ ଓଡ଼ିଶା କେନ୍ଦୁଝର ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ, ସାଧାରଣ ପରିଷଦ ବୈଠକ, ବନ୍ଧୁ ମିଳନ, ଆଲୋଚନା ଚକ୍ର, ନୂତନ ସଭ୍ୟ ଗ୍ରହଣ, ସଭ୍ୟ ନବୀକରଣ 2025-26 ବର୍ଷ ନିମନ୍ତେ ଜିଲ୍ଲା କମିଟି ଗଠନ କାର୍ଯ୍ୟ ସମ୍ପନ୍ନ ହୋଇଛି। ସିରାଜୁଦ୍ଦିନ ଛକ ନିକଟସ୍ଥ ହୋଟେଲ ସାନ୍ସଠାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ସଭାପତି ବିନୟ ଭୂଷଣ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ସଭାପତି କୈଳାଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, କେନ୍ଦୁଝର ଜିଲ୍ଲା ଶାଖା ପର୍ଯ୍ୟବେକ୍ଷକ ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ ମୁଖ୍ୟ ବକ୍ତା, ରାଜ୍ୟ ଉପଦେଷ୍ଟା ବିଭୂତି ଭୂଷଣ ପଟ୍ଟନାୟକ, ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ଦିଲ୍ଲୀପ କୁମାର ମିଶ୍ର, ରାଜ୍ୟ ଯୋଗାଯୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଶଶୀଭୂଷଣ ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଡକ୍ଟର ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଗଣମାଧ୍ୟମର ଭବିଷ୍ୟତ ଉପରେ ଆଲୋଚନା କରିଥିଲେ। ରାଜ୍ୟ ସଭାପତି ଶ୍ରୀ ନାୟକ ଏସୟୁଜେ ଓଡ଼ିଶା ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କୁମାର ମିଶ୍ର ବିବରଣୀ ପାଠ କରିଥିବା ବେଳେ ବିଦାୟୀ କୋଷାଧ୍ୟକ୍ଷ ପାର୍ଥସାରଥୀ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ବରିଷ୍ଠ ସଭ୍ୟ ବ୍ରଜକିଶୋର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 2025-26 ବର୍ଷ ନିମନ୍ତେ ନୂତନ ଜିଲ୍ଲା କମିଟି ସର୍ବସମ୍ମତି କ୍ରମେ ଘୋଷଣା କରାଯାଇଥିଲା। ସଭାପତି ବିନୟ ଭୂଷଣ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ କୁମାର ମିଶ୍ର, ସାଧାରଣ ସମ୍ପାଦକ ପାର୍ଥସାରଥୀ ମିଶ୍ର, ଉପସଭାପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସତ୍ୟଜିତ ସାହୁ, ସନ୍ତୋଷ କୁମାର ପତି, ମୋହନ ମୂର୍ତ୍ତି ମହାରଣା, ସଂଗଠନ ସମ୍ପାଦକ ସୁଢଳ କୁମାର ସେଠୀ, ସମ୍ପାଦକ କିଶୋର କୁମାର ଆଚାର୍ଯ୍ୟ, ବ୍ରଜକିଶୋର ରାୟ, ଗଦାଧର ସାହୁ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଭୂତି ଭୂଷଣ ପଟ୍ଟନାୟକ, କାର୍ଯ୍ୟକାରିଣୀ ସଭ୍ୟ ସ୍ୱପ୍ନେଶ୍ୱର ପଣ୍ଡା, ସନ୍ତୋଷ କୁମାର ରାଉତ, ନାରାୟଣ ଚନ୍ଦ୍ର ସାହୁ, ସୁଶ୍ରୀ ସଙ୍ଗୀତା ଦେଓ, ଦୀପା ଗଛାୟତ, ଉମାକାନ୍ତ ଦାସ, ରମେଶ ଚନ୍ଦ୍ର ମହାନ୍ତ, ବ୍ଲକ ସଂଯୋଜକ ଆନନ୍ଦପୁର ଉପେନ୍ଦ୍ର ସାହୁ, ଘସିପୁରା ଗତିକୃଷ୍ଣ ଭୂୟାଁ, ହାଟଡିହି ପାର୍ଥ ସୌରଭ ସା, ଜଡ଼ା ଦିଗାମ୍ବର ବେହେରା, ଚମ୍ପୁଆ ପ୍ରଦୀପ ମହାନ୍ତ, ସାହାରପଡ଼ା ରଜନୀକାନ୍ତ ବେହେରା, ବାଂଶପାଳ ଭୋଲାନନ୍ଦ ମହାନ୍ତ, ସଦର ବ୍ଲକ ପୂର୍ଣ୍ଣଚନ୍ଦ୍ର ଦାସ। ପରିଶେଷରେ ସମସ୍ତ ସଭ୍ୟ ଅଭିନନ୍ଦନ ଜଣାଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।